ଯୁଆଡ଼େ ଯିବ କାନ୍ଥରେ ପିଟି ହବ। ତାହେଲେ ରିଷି ତା ମାନେ ଠିକ ବାଟ ପାଇଛି। ରିଷି ତ ମାମା ବାଘ ହେଇଗଲା, ରିଷି ତ ମାମା ବାଘ ହେଇଗଲା। ବାସ ସରି। ସାଙ୍ଗମାନେ ଦେଖନ୍ତୁ, ମାନେ ଯିବାକୁ ତାଙ୍କର ନାରାଜ ନା, ଆମେ ସବୁ ଖାଇବୁ ଆଗ ଯିବୁ। କ'ଣ ସିମଲା ଲଙ୍କା ମିର୍ଚ କ'ଣ ଖାଉଛ ଲକି? ସିମଲା ମିର୍ଚ ସରିଲାଣି।
ସାଙ୍ଗମାନେ ଜାଣିପାରୁନାହାନ୍ତି ବାଟ। ବାବା ସେ ସାଇଡରେ ବସିକି କହୁଛନ୍ତି।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଗାଁକୁ ପଳେଇ ଆସିଛୁ ବାଲୁଗାଁରୁ। ତ ଗାଁରେ ବର୍ତ୍ତମାନ ଅଛୁ। ଆଉ ସମସ୍ତେ ବିରକ୍ତ ହେଉଥିଲେ ଯେ କ'ଣ କରିବା, ମୁଁ ଚାଲ ଗୋଟେ ବୁଲାବୁଲି କରି ଆସିବା। ଯେଉଁ ପାଗ ବର୍ତ୍ତମାନ ଯେଉଁ ମାନେ ବର୍ଷା ଏକରେ ହେଉଛି, ତାପରେ କୁହୁଡ଼ି। ଆଉ ମୁଁ କହିଲି ଚାଲ ଯିବା। ସମସ୍ତେ ଦେଓଝର ଦେଓଝର ଯିବୁ ବୋଲି କହୁଥିଲେ, କାରଣ ଭଟ୍ଟାରିକା ଯାଇକି ଆସିଲେଣି ସମସ୍ତେ। ଆଉ ଆମର ରାମ ମନ୍ଦିର ଆମ ଗାଁ ପାଖରେ ଅଛି, ଫତେଗଡ଼ ରାମ ମନ୍ଦିର ନୂଆ ତିଆରି ହେଇଛନ୍ତି, ସେଇଟା ଯାଇନୁ, ସେଇଟା ବି ଯିବୁ। ତେବେ ଆମେ ଯାଉଛୁ, ଫାଷ୍ଟ ଯାଉଛୁ ଦେଓଝର। ଦେଓଝର କ'ଣ ମୁଁ ଶୁଣୁଛି ଝରଣା ଫରଣା ଟାଇପ୍ର ଅଛି, ସେଠି ଦେଖିବା ଗାଧା ଗାଧି କେମିତି କ'ଣ ହୁଏ, କେମିତି କ'ଣ କରିବା। ସାଙ୍ଗରେ ବି ଗୋଟେ ଗାମୁଛା ବି ନେଇଯାଉଛି, ଯଦି ସୁବିଧା ହେଲା ଟିକେ ଗାଧେଇବା। ଦେଓଝର ଯିବା। ଆଉ ଦେଓଝର ଗଲା ପରେ କେମିତି କ'ଣ ସବୁ ଏଠି ହେଉଛି ସିଷ୍ଟମ୍ ସବୁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ସବୁ। ଆଉ ଚାଲ ଯିବା। ଋଷି, ଏ ଋଷି, ଋଷି, କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ? ଓ ଲୋ ଲଗେଇ, କୁଆଡ଼େ ଯିବ?
ସକାଳେ ଖାଇଛି।
କୁଆଡ଼େ ଯିବ? କୁଆଡ଼େ ଯିବ?
ଦେଓଝର।
ଦେଓଝରଟା କ'ଣ କୋଉଠି?
କୋଉଠି ଯେ ମମି?
ମୁଁ ଜାଣିନି, ମତେ
ଜାଣିନ କଥା କ'ଣ କହୁଛ?
ମୁଁ ଜାଣିନି।
କୁଆଡ଼େ ଦେଓଝର?
ମୁଁ ଜାଣିନି।
ଗାଧେଇବ ଟିକେ, ସବୁ ଶାଢ଼ୀ ଫାଢ଼ୀ ଆଣିଥା। ଏଇ ଶାଢ଼ୀ ପିନ୍ଧି ଗାଧେଇବୁ?
ଗାଧେଇବି କେମିତି?
ଆଉ ଗାଧେ ଲକି, ତମେ ଗାଧେଇବନି? ଆଉ ତାହେଲେ ମୁଁ ଏକା ଗାଧେଇବି। ଗାଧେଇବ ପୁରା ସନ୍ନିପାତ ହେଇଯା, ସବୁ ଚାଲିଯିବା ଉପରକୁ ଏକାଥରେ। ଚାଲ, କାଲି ଲେଟ୍ କଲ। ଚାଲ ସାଙ୍ଗମାନେ, ଆମେ ଚାଲିଲୁ। ତା ତ ଟେକି ନେଇ ନେଲ, ନେଇଥାନ୍ତ। ତ ଟେକ, ଟେକି ଦିଅ, ନହେଲେ ପାଲି ଫାଲି ହେଇଯିବ।
ଭାରି ଅସୁବିଧା, ମୁଁ ଟିପେଇ
ଟିପା ରେ ଟିପା, ଚାଲା ଚାଲ। ନାଇଁ ତ ତୁ ଯା, ତୁ ଯା ରିଷିକି। ନାଇଁ ତୁ ମତେ ବାନ୍ତି ହବ।
ମାନେ ଦେଖନ୍ତୁ, ମମି ଟ୍ରାନ୍ସଫର ହେଇଗଲେ ପଛକୁ ଆଉ ବାବା ମମିଙ୍କ ଜାଗାରେ ବସିଛନ୍ତି। କାହିଁକି ପଚାରନ୍ତୁ, କାହିଁକି ନା ଏ ବାବୁ ଆଜି ଗାଡ଼ି ଚଲେଇକି ଯାଉଛନ୍ତି।
ସେ କେତେବେଳେ ହେଲେ ଚଲଉନି। ତାକୁ ବାବା କହିଲେ, ମୁଁ ସବୁବେଳେ ଆଉ ଚଲେଇ ପାରିବି କି, ତୁ ଚଲା। ଏଥର ସିଏ ଚଲେଇବ ନା, ବାବା ଆଉ ଚଲେଇ ପାରିବେ କି?
ଆମ ପୁଅ ଦେଖନ୍ତୁ, ଘରୁ ଗୋଟେ ଭଙ୍ଗା ଗାଡ଼ି ଧରିକି ଆଇଛି। ଏଇଟା କୋଉ ଗାଁ ଯେ ମମି? ହଁ।
ତୋଟାପଡ଼ା।
ତୋଟାପଡ଼ା।
ଝାଡ଼ାପଡ଼ା।
ଛି, ତୋଟାପଡ଼ା ଜଙ୍ଗଲ।
କଣ କିରେ?
କଣ?
ଏଇ।
କେତେ ରୋଲ ସାଙ୍ଗମାନେ, ବାନ୍ତି କରିକି ଅବସ୍ଥା ଖରାପ ହେଇଗଲା।
ଦେଖ ବାବା, ବାବା।
ଧନ ଦେଖ, ବାବା ଗାଡ଼ି ଚଲଉଛନ୍ତି, ଦେଖ।
ଏଠି କଣ ଗୋଟେ ହଉଛି, ସାଇ ଯାକ ଛାମୁଣ୍ଡିଆ ଯଜ୍ଞ ଫଜ୍ଞ କଣ ଗୋଟେ ହଉଥିବ ଆଉ।
ସାଙ୍ଗମାନେ ଜାଣିପାରୁନାହାନ୍ତି ବାଟ। ବାବା ସେ ସାଇଡରେ ବସିକି କହୁଛନ୍ତି। ଏଇଟା ବାବା କୋଉ ଜାଗା?
ଯାଉଛୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ।
ହେଁ?
ପ୍ରାଣୀ ଚିକିତ୍ସାଳୟକୁ ଯିବା।
ହାତ ଉଠେଇକି ହର୍ନ ମାରିବୁ। ଏଇଟା ହାତ ମାରୁନୁ, ଏଇଠି ଏଇଠି।
ଏଇଠି।
ଟିପ ମାରିବୁ।
ଏଇଟା ବୈଦ୍ୟେଶ୍ୱର।
ଏଇଠି ହାତ।
ଏଇଟା ବୈଦ୍ୟେଶ୍ୱର।
ଗୋଟେ ହାତ ଛାଡ଼ିକି କଣ ହର୍ନ ମାରୁ।
ଏଇଟା ବୈଦ୍ୟେଶ୍ୱର।
ଏ ରୋଡଟା ଟିକେ ଇଏ ଅବାଗିଆ ଅଛି ନା?
ଯେମିତି ହବ ଏମିତି।
ରୋଡ ଆଉ କୋଉଠି ପ୍ଲେନ୍ ଆସିବ? ଖାଲ ଢିପ ଖାଲ ଢିପ ଏମିତି ଟିକେ ଚାଲିବ।
ମୋ ପୁଅ ଶୋଇ ପଇଲା ସାଙ୍ଗମାନେ ଦେଖନ୍ତୁ।
ମାକୁ ଏଇ ଖାଲ ଢିପ ରୋଡରେ ନେଇଯିବୁ, ମା ପୁରା ଗଲା କହିବେ ଅଣ୍ଟା ଗଲା ପୁରା।
ମୋ ଅଣ୍ଟା ଭାଙ୍ଗିଗଲା।
ଚାରିପଟେ ଗଛ ବେଶୀ ନା ନାଲୋ ମମି?
ଗଛ ହାଣିଦେଲେ।
ପିଲା ବସିଛନ୍ତି।
ଜାଣୁ।
ଚାଉଳ ଦିଆହଉଛି।
ଗଛ ଲାଗିବ।
ସାଙ୍ଗମାନେ, ଆମେ ଟି ବ୍ରିଜ ଦେଇକି ଯିବୁ ଏବେ ଦେଓଝର। ଟି ସେତୁ।
କାଲି ଯିବ ରାମନାଥ, ଏ ରାମନାଥ କହୁଛି।
ଫତେଗଡ଼।
ଫତେଗଡ଼।
ରାମ ମନ୍ଦିର।
ରାମ ମନ୍ଦିର।
ଲକିଟା କୋଉ ବ୍ରିଜ?
ଟି ବ୍ରିଜ ବା ଟି ସେତୁ। ଆଉ ସେଠି ଯୋଉ ସାଙ୍ଗମାନେ ଦେଖନ୍ତୁ, ଧଳା ଯୋଉ ମନ୍ଦିର ଦେଖାଯାଉଛି, ଧଳା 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 କଲର।
ସିଂହନାଥ।
ସିଂହନାଥ ମନ୍ଦିର ସେଇଟା। ପାହାଡ଼ ଉପରେ ସେଟା, ପାହାଚ ଚଢ଼ିକି ଆମେ ଯାଇଥିଲୁ। କେତେ ଉଞ୍ଚା ପାହାଚ ବାବା।
ସିଏ ସିଂହନାଥ ନୁହଁ, ସେ ରାମ ଅଛନ୍ତି ନା। ସିଂହନାଥ ଯୋଉ ଦେଖିଲେ ଯୋଉ ତଳେ, ସେ ଉପରେ ରାମ ଅଛନ୍ତି।
ସେ ମନ୍ଦିର ତ ଅଲଗା।
ହଁ।
ପାହାଡ଼ ଉପରେ ଯୋଉ ଏଇ ଯୋଉ ମନ୍ଦିରଟା ଦେଖା, ସେଇ ମନ୍ଦିରକୁ ଯାଇଥିଲୁ ଆମେ।
ଚଢିକି।
ହୁଁ। ଟି ସେତୁ।
ଗାଁ ଲୋକ କେହି ସେପଟକୁ କଣ ଗୋଟେ ଅଛି, ସେପଟକୁ କେହି ଯାଇନାହାନ୍ତି ତଳକୁ।
ଗ୍ୟାପରେ ଏମିତି ସଡ଼କ ହଉଛି।
ସେ ଯୋଉ ଅଛି
ପିଚୁ ରାସ୍ତା ତ ହେଇଯିବ ନାଇଁ? ଯିବ ସିଂହନାଥ?
ନା ମ।
ସିଂହନାଥ ଆଉ କାହିଁ ଯିବ?
ଯାଇଥିଲୁ ବା। ଆଜ୍ଞା ଦେଖନ୍ତୁ, ମନ୍ଦିର ଦେଖାହେଲାଣି। ସେ ମନ୍ଦିର ଉପରକୁ ଗଲାବେଳକୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ବହୁତ ପାହାଚ ଅଛି, ବହୁତ ମାନେ ଅଳ୍ପ ଯେ। ମମି ଯାଇନଥିଲି ନା, ମମି ତଳେ ବସିଥିଲେ ଆପଣ। ଆଜି ବେଶୀ ଗହଳି ନାହିଁ, ତା ଭିତରେ ଗହଳି ଥିବ କେଜାଣି।
ହଁ, ଗହଳି ଦେଖୁନୁ, ଏଇଠି ଅଟୋ ତା ଭିତରକୁ ଯାଉଛି, ଅଟୋ ସେପର୍ଯ୍ୟନ୍ତ ଯାଇଛି।
ଫାଙ୍କା କରି ଯାଇଛି ନା। ତାପରେ କୋଉଠୁ ଆଣିବୁ? ତାର ତା ଭିତରକୁ ଯିବ।
ମାନେ ରାସ୍ତା ଦେଖନ୍ତୁ, ଚମ୍ପେଶ୍ୱରରୁ ଭିତରକୁ କଟିବେ ଆହୁରି 10-12 କିଲୋମିଟର କ'ଣ କହିଲେଣି। ସେ ଭିତରେ ଲୋକ ଜଣେ ପଚାରିଥିଲୁ କେମିତି ରାସ୍ତା, ଖାଲି ତ ଜଙ୍ଗଲ ଆଉ ଦେଖିପାରୁଥିବେ ଆଉ ବାଘ ଭାଲୁ। ଆରେ ହେ, ତମର କ'ଣ
ମୁଣ୍ଡ ଜୋରସୋର ବୁଲୁଛି, ଭଲ ଲାଗୁନି।
ମୁଣ୍ଡ ବିନ୍ଧୁଛି?
ନେ ବାବା।
ରିଷି ସାଙ୍ଗରେ ବାନ୍ତି, ବୋଉ ବର୍ତ୍ତମାନ ଶୋଇ ପଇଲା ଆଉ ରିଷିର ଏଠି ତାଙ୍କର ଚାଲିଛି। ଆରେ ହେ, ତାଙ୍କର ଖିଆପିଆ ଚାଲିଛି। ମିଙ୍ଗ ତେଡ଼ ମେଡ଼େ ମ୍ୟାଡ଼ ଆଙ୍ଗେଲେ। ଗୋଟେ ରାସ୍ତା, ଏଠି ଗୋଟେ ଘର କରୁଛନ୍ତି, ପାର୍କଟା ଏଇଟା। ଯିବା ଆଉ। ଏ ଦେଶୀ ଗୋଟା ଛଡ଼ା ହେଇଛି ରେ। ଗାଧେଇବ କି ନା ଗାଧେଇବନି କି? ଗାଧେଇବାନି?
ତୋର ଗାଧେଇବୁ କହିଛ।
ଆଉ ଆମେ କ'ଣ ସମସ୍ତେ ଗାଧେଇବା ନା? ମୁଁ ଗାମୁଛା ନେଇ କାହିଁ ନେଇ ଆସିଲି? ଗାମୁଛାଟା ନେଇକି ଆଇଲି କ'ଣ ପାଇଁ? ଖାଇ ଯା ରିଷି, ଏ ରିଷି। ସାଙ୍ଗମାନେ, ଖାଲି ଘାଟି ପରେ ଘାଟି, ଖାଲି ଘାଟି। କେତେ ବଡ଼ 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 ଘାଟି ଦେଖନ୍ତୁ। ଜଙ୍ଗଲ ଦେଇ ବର୍ତ୍ତମାନ ଯାଉଛୁ, ଘାଟି ପରେ ଘାଟି ବର୍ତ୍ତମାନ ଏଠି ଖାଲି। ଏଠି ଗୋଟେ କ'ଣ ଘୋଡ଼ା ଫୋଡ଼ା କ'ଣ ଗୋଟେ ପଇଲାଣି ଏଠି। ଦେଖିପାରୁଥିବେ, ଦେଖନ୍ତୁ, ପାହାଡ଼ ଉପରେ ପୁରା।
ବାଉଁଶ ଜଙ୍ଗଲ।
ଆଁ?
ବାଉଁଶ ଜଙ୍ଗଲ।
ଖାଲି ବାଉଁଶ, ଏଇଟା କଣ୍ଟା ବାଉଁଶ ପୁରା। ଏବେ ଗଡ଼େଇଲା ପୁଣି ଗଡ଼ାଣି ନାଇଁ। ମାନେ ଆସିକି ପହଞ୍ଚି ଗଲୁ ଫାଇନାଲି ଦେଓଝରରେ। ଚାଲ, ଚାଲିଯିବା, ଚାଲ ଆସ। ଡୋର୍ ଫୋର୍ ବନ୍ଦ କରିଦିଅ। ଦେଓଝର ଯିବା। ଏପଟେ ଏଇଠି ଗୋଟେ ପାର୍କ ଅଛି, ଏପଟ ସାଇଡ଼ରେ ପାର୍କ। ଆଉ ଯେଉଁ ଲେଖା ହେଇଛି ଏଠି ମିରର ଇମେଜ ଲେଖା ହେଇନି, କୁକ ନା କାଚ ଘର ସେପଟ ସାଇଡ଼ରେ। ଆଉ ଝରଣା ରହିଲା ଆମର ଏପଟେ ଯୋଉ ଝରଣାଟା। ଆଉ ଚାଲ।
ଚାଲ।
ଆଚ୍ଛା ଆଚ୍ଛା।
ନନ୍ଦନକାନନରେ ସବୁ ସାଙ୍ଗମାନେ ଅଛି। ସାଙ୍ଗମାନେ, ଏଇ ରାସ୍ତା ଏଠି ଅଛି, ଦେଖିପାରୁଥିବେ। ଏ ରାସ୍ତାଟା ଏଇପଟେ ଅଛି। ଏଠୁ କହୁଛନ୍ତି ଏଇଟା କ'ଣ 300 ମିଟର 400 ମିଟର ଚାଲିବାକୁ ପଡ଼ିବ। ବୋର୍ଡ଼ ମରା ହେଇଛି। ଭୋଜି କରିବା ପ୍ୟାନ୍। ଏ କ'ଣ ଗୁପଚୁପ ଫୁପଚୁପ ଖାଇଲେଣି। କ'ଣ ଝାଲ ମଟର ନେବ?
ଆଉ ନା।
ନାଇଁ, ତମେ ଖା।
ବାବା ପାଟିରେ କଣ ପୁରେଇଛନ୍ତି, ଖାଇଥିଲେ ଖାଇବେନି।
ଚାଲ।
ନଉନ ନଉନ ଯୋଡ଼େ।
ଚାଲ, ଆଗକୁ ଚାଲ। କ'ଣ ଝାଳ ମଟର ଖାଉଛ କି? ଖାଇଦିଅ, ଖାଇଦିଅ।
ନଉନ, ନିଅ।
ଖାଉନ।
ତମେ ଚାଲ।
ତାହେଲେ ଚାଲିବାକୁ ପଡ଼ିବ ଅଧ କିଲୋମିଟର ପାଖାପାଖି। ଆଉ ସେ ଦେଖନ୍ତୁ, ଆରେ ଖାଇଲେ ତ ଆହୁରି ଓଜନ ବଢ଼ିବ। ଚାଲି ଚାଲିବ କେତେବେଳେ? କୁରକୁରେ, ଲେଜ୍ ଫେଜ୍ ସବୁ ଖାଇବେ।
ଇଏ ହେଲା ଝାଲ ମଟର।
ଖାଇଦିଅ, ଯିବା। ମୋତେ ସମସ୍ତେ ଧରି ଦେଇଛନ୍ତି ପାଣି ବୋତଲ କ'ଣ ସବୁ କିଣି। ଚାଲନ୍ତୁ ଜଲ୍ଦି ଯିବା।
ଯାଇଥିଲି ଆଉ ବାଟରେ।
ଥଣ୍ଡା ପାଗ ପୁରା, ପୁରା ଜଙ୍ଗଲ। ସାଙ୍ଗମାନେ, ଅଲରେଡ଼ି ଝରଣା ସେପଟେ ଷ୍ଟାର୍ଟ ହେଲାଣି, ପାଣି ସାଉଣ୍ଡ ଶୁଣିପାରୁଥିବେ। ଏପଟେ ଅଛି ଆଉ ଏ ଦେଖିପାରୁଥିବେ ଏଠି।
ଏଇଠୁ ପାଣି ନଉଥିବେ ଆଉ ରୋଷେଇ କରିବାକୁ ନା?
ହୁଁ, ଝରଣା ପାଣି ତ ବଢ଼ିଆ ପାଣି ଆଉ।
ଚାଲୁଛି ନା ପାଣିଟା, କିଛି ଅସୁବିଧା ନାହିଁ।
ଆସ ଆସ, ଦେଖିବା। ଓ ଜାଗା।
ମାଛ ଏଇଟା? ହଁ ଲୋ, ମାଛ ଯାଉଛି ଲୋ। ମୋ ବାବା ଜାଣିଦେଲା।
ନାଇଁ, ଆଗରେ ଅଛି, ଆସ।
ମୁଁ ତ ଆଗରେ ଅଛି, ସିଆଡ଼େ ପୁଣି ଉପରକୁ ଯିବାକୁ ପଡ଼ିବ।
ଚାଲୁ ଟିକେ ଚାଲୁ।
ଝରଣାଟା ଝରଝରିକି ଆଇଛି, ଦେଖି ଆସ। ନହେଲେ ଦେ ମତେ, ପୁଅକୁ ମତେ ଦିଅ। ତୁ ଦେଖି ଆ, ତୁ ନହେଲେ ପଡ଼ିବୁ ଏଠି। ନହେଲେ ସେପଟେ ରାସ୍ତାରେ ଆସିବ।
ଏପଟେ ଏ ତ ଭଲ ରୋଡ ହେଇଛି।
ହଁ, ଭଲ ରାସ୍ତା, ଆସ। ଦେଖିବୁ ଆସେ, ନହେଲେ ପଡ଼ିଯିବୁ ଏଠି ଏକାଥରେ।
ସେଇପଟେ ଆଇଥିଲେ ହେଇଥାନ୍ତା।
କୋଉ ପଟେ?
ଏଇଠି।
ପୁଣି ଉପରକୁ ଯା। ସେ ପାଣିଟା ଝରଝରିକି ଆସୁଛି ଇଆଡ଼େ। ଆଉ ଋଷି, ମାଛ।
ହଁ ବା।
ମାଛ।
ଦେଖୁନୁ ମାଛ ନା ସେଟା ପୋକରା ବେ, ମାଛ ମାଛ।
ମାଛ ନା?
କାଇଁ ମାଛ, କାଇଁ ମାଛ?
ହେଇଛି।
ମାଛ।
ମାଛ ବା।
ମାଛ।
ଚିଙ୍ଗୁଡ଼ି ଏରା ବୋଧେ।
କାଇଁ, କୋଉ ମାଛ?
ସେ ଯୋଉ ଭାସୁଛନ୍ତି।
ସେଟା ନୁହେଁ, ସେଟା ମାଛ ନୁହେଁ।
ହେରା କେଉଟିଆ ପରା।
ନା, କେଉଟା ବି।
ଏ ପୋକ ଟାଇପ୍ର ଆଉ।
ପାଣି ମାଛ, ପାଣି ପୋକଟା।
ହଉ ଚାଲ, ସେ ଉପରେ ଭାସିବେ ଖାଲି। ଏଇଟା ବାଟ ଗୋଟେ
ଭାଙ୍ଗି ଦେଇଛି କିଏ?
ଗେଟ। ଚାଲ।
କୁଆଡ଼େ?
ଗାଧେଇବା ମାନେ ସବୁ ଗାଧେଇବ କହିଛ।
ଆଉ ଗୋଟେ ଗାମୁଛା ଆଇଲନି। ବାବା କେମିତି ଗାଧେଇବେ? ବାବା
ତଳଟା ଅଛି।
ଗାଧେଇବା କହିଲେ।
ବାବା କହିଲେ ଗାଧେଇବାକୁ।
ପାଣି ଛିଞ୍ଚେଇ ଦିଅନ୍ତି।
ଗାଧେଇବା କହୁଛନ୍ତି ସମସ୍ତେ ଗାଧେଇବ। ଋଷି, ତୁ ବି ଗାଧେଇବୁ? ଗାଦୁ ଗାଦୁ ତୁ ଯୋଉ।
ତାକୁ ଏଥର ଚଲଉନୁ।
ହଁ, ଟିକେ ଉଞ୍ଚାଟା ଯାଉ। ମୁଁ କହିଲି ମୋ ପୁଅ ଉଠି ପାରିବ ନ ଉଠି ପାରିବ।
ଚାଲି ଚାଲି।
କାଠ ତାହେଲେ ସାଥିରେ ଆଣୁଥିବେ ନା ଲୋ ମମି?
ଚାଲ ଚାଲ। ତମ ଦିଟା ହାତୀ ଛୁଆ କାଇଁ ଆଉଥିଲ?
ତା ଭିତରୁ କିଛି କେହି ନଉନାହାନ୍ତି ନା, ଯୋଉ ବାଉଁଶ ଫାଉଁଶ ନଉଥିବେ।
ଆସ ଆସ।
ହୁଁ, ନଉଥିବେ।
ଜଲ୍ଦି ଆସ।
ଧର ଚାଲ।
ଚାଲ। ଏପଟେ ପାଣିଟା ଯାଉଛି, ଦେଖନ୍ତୁ କେତେ ଝରଣାଟା ଏପଟେ ଯାଇଛି, ପାଣି ସବୁ ଯାଇଛି ଏପଟେ। ଆଉ ଏସବୁ ଚାଲି ଚାଲି ହାଲିଆ ହେଇଗଲେଣି। ଆସ ଆସ, ଜଲ୍ଦି ଆସ।
କେଡ଼ିକି ଦେଖିଲେ ଧରିଛି ସେତେବେଳୁ, ଯୋଉ ଟ୍ରାଇଙ୍ଗଲ ଭିଙ୍ଗ ଟ୍ରାଇଙ୍ଗଲ ଧରିଛି।
ଆସ ଆସ।
ସେତେବେଳୁ ଖାଇଛି ଗାଡ଼ିରେ ଖାଇ।
ଦେଖାହେଲାଣି, ପାଣି ଦେଖାହେଲାଣି।
ପାଣି।
ବର୍ଷା ଦିନେ ଜୋର ଆସୁଥିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆମ ଝରଣା ଦେଓଝର। ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଆମେ ସବୁ ଫୁଲ ଲାଗୁଛି। ଖରାଦିନେ ଆସିବୁ ବୁଲିକି ଯିବୁ।
ଆସ ଆସ।
ମୋ ପୁଅକୁ ମାନିବାକୁ ପଡ଼ିବ, ପାହାଡ଼ ଫାହାଡ଼ ସବୁ ବୁଲିବାକୁ ପଳେଇ ଆସିଲାଣି।
ବା ପଛଟା ପେଲ ପଡି, ପଛଟା ଧର, ପଡ଼ି ପଡ଼ିବ। ବା କହୁଛି ପଛଟା ଧରିବାକୁ।
ହଁ ବା, ବାପା ଧରୁଛନ୍ତି ବା ସେପଟେ। ଦେଖୁନ ଗୋଟେ ଏମିତି ହଉଛି, ବହୁତ ଧୀରେ ଧୀରେ ଗଲେ ହବନି?
ୱାଓ। ପହଞ୍ଚିଲ?
ଦେଖନ୍ତୁ, ଗୋଟେ ପିଲା ଗାଧେଇବାକୁ ଆସନ୍ତି ଝରଣାରେ।
ସେ କେତେ ଥର ଗାଧେଇକି ଯାଇଛି ଏଠି ବିକି ହେରିକା।
ନା ନା, ମୁଁ ଆସିନି।
ଏଇଟା ଫାଷ୍ଟ ତମର।
ଫଟୋ ଛାଡ଼ିଥିଲୁ, ସେଠି ଯିବା ଚାଲ।
ମମି ତକିଆ ଏଠି ବସି ପଡୁଛନ୍ତି। ମୋ ପୁଅକୁ ଦେଖନ୍ତୁ, କେତେବେଳେ ତ ଗାଡ଼ିରେ ଦେଲି, ସେ ଏବେ ଖାଉଛି। ଆଉ ବାବା ଏଠି ଛିଡ଼ା ହେଇକି ଦେଖୁଛନ୍ତି। ବାବା କହିଲେ ଗାଧେଇବ, ଗାଧେଇଲେନି।
ଉଠା, ମୁଁ ଯାଉଛି।
ମୋ ଫୋନ ପଡ଼ିଯିବ।
ସେଠି।
ନା, ଗାଧାଅ ଏବେ, ଗାଧାଅ, ପକାନି। ନା, ମାଛ ଅଛି ବା। ଯାଉନ ସେଇଠିକି, ସେଇଠିକି ଯାଉନ। ଆରେ ସିଆଡୁ କୁଆଡେ ଯାଉଛ? ସେଠିକି ଯାଉନ। ଭିଡ଼ିଓ କରୁଛି ବା ଇଏ ଭିଡ଼ିଓ। ତମ ଗାଧୁଆ ସଇଲା ନା ଆଉ ଗାଧେଇବ? ବରଫ ସେଇଥିପାଇଁ ଛାଡୁନ, ସେଇଥିପାଇଁ ଗାଧୁଆ ଛାଡୁନ।
ଗାଧେଇବ ତ ସବୁ ରୋଗ ବୈରାଗ ଭଲ ହେଇଯିବ, ସବୁ ଦେହ ଠିକ୍ ରହିବ, ଆଉ କିଛି ଥଣ୍ଡା ଜାତୀୟ ରୋଗ କିଛି ହବନି।
ହଁ।
କିନ୍ତୁ ମତେ ଆଜି ରାତିରେ ହେଇପାରେ, ଯେହେତୁ ଏତେ ବରଫରେ ଗାଧେଇ ସାରିଲାଣି, ରାତିରେ ଟିକେ
ଏଇ ପାଗକୁ ପୁଣି ଦେଖନ୍ତୁ ସାଙ୍ଗମାନେ, ମାନୁନାହାନ୍ତି, ଖାଲି ବାରମ୍ବାର ଯାଉଛନ୍ତି।
ଦେଓଝର ପର୍ବତର ପାଣିଟା ଔଷଧୀୟ ପାଣି, ବଢ଼ିଆ ପାଣି ପିଇ ପାରିବେ, ରୋଷେଇ ହେବ ସବୁ।
ଆଉ ତମେ ସେତିକି ଗାଧାଅ, ଥଣ୍ଡା ଜ୍ୱର ହେଇଯିବ ଏକାଥରେ। ଆସ ହରି।
ଗୋଟେ ବଡ଼ ମାଛଟା ପଶିକି ରହିଛି।
ବାଲି କୋଉଠି? ବାଲି ଏତେ କୋଉଠୁ ଆସୁଛି?
ପାଣିଟା ରହିଗଲେ ଏଟା ଇଏ ବାଲି।
ଜମା ମାନୁନାହାନ୍ତି ସାଙ୍ଗମାନେ, ଦେଖନ୍ତୁ କେମିତି ଗାଧଉଛନ୍ତି ବାରମ୍ବାର। ଆଉ ଏଇ ଶୀତ ଲାଗୁନି? ଦେଖନ୍ତୁ ମୋ ପୁଅ କେତେ ବାଳୁଙ୍ଗା ଅଛି, ବାବାଙ୍କୁ ଖାଲି ହଇରାଣ କଲାଣି। ମମି ଏଠି ବସି ପଡ଼ିଛନ୍ତି ଆଉ ସେ ଖାଲି ଦୌଡୁଛି। ଥରଟେ ବାଟରେ ପଇଲା, ଇଏ ଗାଧେଇକି ଆସି ଥରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ବାବୁ।
କୁକୁଡ଼ା ଭଳିଆ ଥରୁଛି ପୁରା, କୁକୁଡ଼ା ଥରେ।
ହଁ। କଣ କହିଲ ମମି? ହଁ।
ପଡୁ ପଡୁ ପଡୁ।
କଣ ଧରିଛି ସେଇଟା? ଏ କାଶୀ କୋଳି କୋଉଠୁ ଆଇଲା?
ଏଇ ବାବାଙ୍କୁ ପକେଇ ଦେଇଥିଲା।
ହଁ, ଏହେ ପକେଇଦେଲି ତୋ।
ସାଙ୍ଗମାନେ, ଆମର ବର୍ତ୍ତମାନ ସରିଗଲା ଗାଧା ଗାଧି, ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ଯିବା, ଚାଲ।
ଫୁଲି ଝରଣା ଯୋଉ ୱାଟରଫଲଟା, ଆଉ ବହୁତ ଉଚ୍ଚରେ ସେଠି ଉଚ୍ଚରୁ
ହଁ। ନା, ଇଏ ଆଉ ଟିକେ ମୋଟା ହେଇ ବାହାରିଥିବ ଯଦି, ଆଉ ଟିକେ ପାଣି ଟିକେ ଆସିଲେ ଦେଖାଯାଉଛି ଆଉ ନା। ଚାଲ।
ଏଇଟା ଧରିବ, ପୁରା ଧରିବ।
ହୁଁ, ଚାଲ।
ଚାଲେ ଧନୁ, ଚାଲେ।
ଆରେ, ସେ ଦୌଡ଼ି ପଳଉଛି। ଏଇ କଣ କହିଲ?
ମା, ଏଥର ପଥର ମଥର ଆଉ ପ୍ଲେନ୍ ନାହିଁ।
ତ କାଖେଇ ଦେବ, ମୁଁ କାଖଉ ଜାଣା ତ କାଖେଇ ଦେବି, ଆସେ। ପଳେଇଲାଣି ସିଆଡ଼େ।
କଣ ଜାଣୁଛୁ କି କୁଆଡେ ବୋଲି ପଳଉଛି।
ଆସ ଜଲ୍ଦି।
ଆଚ୍ଛା।
ସାଙ୍ଗେ ଆସୁନି, ନେଟୱାର୍କ ଆସୁନି। ଯାହା ଟିକେ ରିଲ୍ସ ଫିଲ୍ସ କରିଲେ ଭାବିଲା ବେଳକୁ ନେଟୱାର୍କ ଟୋଟାଲ୍ ନାହିଁ।
ଫଟୋ କରିକି ଯାଯିବ।
ଆଉ ଗୋଟେ ହେଇଛି, କିଏ ଖାଇବ?
ଏ କୋଉ ଗଛରେ ହେଇଛି?
ଆରେ ବାବାଙ୍କ ପକେଟରେ ଥିଲା।
ଓ, ସେ ଯୋଉ ସକାଳେ ଦିଟା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଆଉ।
କେତେ ଦେଖା ଯାଉଛି ଦେଖୁନୁ।
ହଉ, ସଇଲା ସଇଲା।
ଭାଙ୍ଗି ଯାଇଛି।
ଧୀରେ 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 ଧୀରେ।
ଦୋଳି ଖାଇବ କିଏ? ଦୋଳି ଖାଇବୁ?
ହୁଁ, ଦୋଳି ଖେଳିବୁ? ହଉ, ଖେଳ।
ଦୋଳି ଦୋଳି ଦୋଳି, ବାର ଗଛ ଅହଳା।
ଚାଲ।
ଦୌଡ଼ିଲା ସେ ଆଗରେ। ଦୌଡ଼ିଲା।
ଏଠି ଦୌଡ଼ିକି ଦୌଡ଼ିବାକୁ ହେଇପାରିବନି।
ପଡ଼ିବୁ ରେ।
ପଡ଼ିବୁ।
ଖାଲି ଦୌଡୁଛି ବା।
ପଡ଼ିଯିବୁ ତ, ଲେସ୍ ଖୋଲିଲାଣି।
ଦେଇଦିଅ, ଦେଇଦିଅ, ଦେଇଦିଅ। କେତେ ଥର ଆଉ ଖୋଲୁଛି ସେ ଲେସ୍ ଇଏ ହବ, ଝୁଣ୍ଟିକି ପଡ଼ିବ।
ନାଇଁ ନାଇଁ, ଲଗେଇଦେ, ପିନ୍ଧି ଦେ। ହଁ, ଗଲ ଯା ରବେ।
ର ର ର ର।
ଧରି।
ସାଙ୍ଗମାନେ, ମମି ଚାଲି ପାରୁନାହାନ୍ତି, କାହିଁକି ନା ଉଞ୍ଚାଟା, ଆଉ ଉଠି ହଉନି, କଷ୍ଟ ହଉଛି।
ଫୋପାଡ଼ି ଦେ।
ମୁଁ ଖାଇସାରିଲି।
ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ନାଇଁ।
ନାଇଁ, ଫୋପାଡ଼ି ଦିଅ।
ଫୋପାଡ଼ି ଦେ ଦେଖୁନା।
ଖାଇସାରିଲିଣି ଗୋଟେ।
ଆରେ, ପଡିଛି ବୋଲି ନା।
ସାଙ୍ଗମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ଯୋଉ ଏଟା କୋଉ ବାଉଁଶ ବାବା? ଖାଲି ବାଉଁଶ ଗଛ ଦେଖନ୍ତୁ।
ନଈ, ଇଏ ହଉଛି ନଈ ବାଉଁଶ।
ନଈ ବାଉଁଶ।
ଆଉ ଏଗୁରା ସବୁ ନଈ।
ଖାଲି ସରୁ ସରୁ।
ଇଏ ସବୁ ନଈ ଲୋ ମା, ବାରି ମାନଙ୍କରେ ଜଣ ଜଣଙ୍କର ଥାଏନି ନଈ?
ହଁ।
ସେ ନଈ।
ସାଙ୍ଗମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ବାଉଁଶ ଗଛ, ଏପଟେ ସେପଟେ। ସେଇଟା ପାନି, ପାନି କାଇଁ? ସିଆଡ଼େ ସେପଟେ କୁଆଡ଼େ ଯାଉଛ?
କେଜାଣି।
ହଁ, ଦେଖିକି ଯାଉନ।
ଡେଇଁବ, ଡେଇଁବ, ପଡ଼ିବ ଆଉ ଡେ।
ଡେଉନୁ ଖଟରେ, କେମିତି ଡେଉଛୁ?
ଦେ ଦେ ଦେ।
ଡରୁଛି। ଏମିତି ଡେ, ଏମିତି ଡେ, ହେଇ ଆସ୍ତେ। ଆରେ ହେ, ଡରୁକୁରା ରେ, ଡରୁକୁରା ରେ, ଡରୁକୁରା ରେ, ଡରୁକୁରା, ଡରୁକୁରା। ହେଇ ଦେଖ, ଆପଣ ଡେଇଁଥାନ୍ତେ ନା, ହେଇ ଦେଖେ, ଏମିତି ଡେଇଁଥାନ୍ତେ। ଠେକୁଆ ସେଠି ଡଷ୍ଟବିନ୍ ଆଉ ଦେଖିକି ଠେକୁଆ।
ଠେକୁଆ ଦେଖିଲ?
ହଁ, ଏଟା କାଚ ଘରଟା। ଚପଲ ଖୋଲିକି ଯାବେ। ଆଉ ପଡୁ ପଡୁ, ଆସ। ଚପଲ ଖୋଲିକି ଆସ। ଚପଲ ଖୋଲ, ଆସ। ଚପଲ ଖୋଲି, ଚପଲଟା ଖୋଲିକି ଗେଟ୍ ବନ୍ଦ କରିଦିଅ। ସାଙ୍ଗମାନେ, ବର୍ତ୍ତମାନ କାଚ ଘରେ ଆମେ ଆସିକି ପହଞ୍ଚିଗଲୁ।
ନାଇଁ ମା।
ଆସ ତ, ଜଲ୍ଦି ଆସ, କେହି ନାହାନ୍ତି ଏଇଟା ଆମେ।
ମାଣ୍ଡଲ।
କୁଆଡ଼େ ଯିବ ବେ ବାଟ?
ମୁଁ ଠିକ ରାସ୍ତାରେ ଅଛି।
ହଁ।
ମୁଁ ଠିକ ରାସ୍ତାରେ।
କୋଉ ପଟେ ତମେ?
ହଁ, ମୁଁ ବି ଠିକ ରାସ୍ତାରେ ଆଇଛି। ହାତ ବା ମାରି ଯାଉଛନ୍ତି। ତମେ ହାତ ମାରି, ତମେ ହାତ ମାରୁଛ, ତମେ ବା ହାତ ମାରୁଛ, ମୁଁ ବିନା ହାତରେ ମାରି ପଳେଇବି।
କୋଉ ପଟେ ଯିବ ବୋଲି ଜାଣି।
ଆଉ ସେ ସିଷ୍ଟମ ସେଇଆ ବା। ଚାଲୁନ, ଏଇ ଡାଣୁ ଚାଲ, ଡାଣୁ ଚାଲ, ଡାଣୁ ଚାଲ, ପୁଣି ବାଁକୁ ଚାଲ, ବାଁକୁ ଚାଲ।
ଗ୍ୟାସ୍ ହେଇଯାଉଛି, କବାଟ ଦିଅ।
ଚାଲୁ ଚାଲୁ ଚାଲୁ।
ବାବା ହାତ ଧୋ, ବାବା।
ପୁଣି ଚାଲ। ଏଠି ବର୍ତ୍ତମାନ ବନ୍ଦ ହେଲା ଆଉ।
ଆଉ ଯିବନି?
ଏ ଲକି ଦି ତିନି ଥର ବାଡ଼େଇ ହେଇଗଲାଣି ବୋଧେ ଭିତରେ।
ଏତିକି ଜମା।
ହଁ।
ଆଉ ପାର୍କ କାଇଁ?
ଯୁଆଡ଼େ ଯିବ କାନ୍ଥରେ ପିଟି ହବ। ତାହେଲେ ରିଷି ତା ମାନେ ଠିକ ବାଟ ପାଇଛି।
ହଁ।
ହଁ।
ଆଉ ସେ ପିଲା କହୁଛି ମୁଁ ଜାଣିପାରିବନି କିଛି।
ତା କୁଆଡ଼େ କି ଜାଣି ହଉନି।
ଦେ କବାଟ ବାଡି, ମୁଣ୍ଡ କଣ ଯାଉଛି, ମୁଣ୍ଡ ବାଡେଇ ହେଇଗଲାଣି।
ଆରେ ଜାଣିବି ନାହିଁ ବାଟ।
ଆରେ ହେ।
ବାବା କହିଲେ।
ଏ ରିଷି ଆସେ ରି, ଆରେ ଆରେ।
ବାବା ବୁଲିଗଲେ।
ଆଏ ଆସେ ଆ। ଆ ଆ ଆ।
ନାଇଁ।
ଯା ଯା, ଗେଟ୍ ଖୋଲା ହେଲା, ଗେଟ୍ ଖୋଲା, ଚାଲେ, ଗେଟ୍ ଖୋଲା ହେଲା। ବାଡ଼େଇଛୁ, ବାଡ଼େଇଛୁ, ଆ। ଦୌଡ଼ି ପଳେଇ, ଦୌଡ଼ି ପଳେଇ। ଚାଲ ଚାଲେ ଚାଲେ। ସରିଗଲା କୁକ ଇଫେକ୍ଟ, କାଚ ଘର ଶେଷ। ବର୍ତ୍ତମାନ ଆଗରେ କୋଉ ଜାଗା ଅଛି ଦେଖିବା। ହଉ, ଏତିକି ଟିକେ ଚାଲ ସାଙ୍ଗମାନେ। ଆପଣ ଯଦି ୱାଟରଫଲ୍ ବି ଦେଖିବେ ସାଙ୍ଗରେ, ସେ ଯେଉଁ କୁହୁକ କାଚ ଘର, କୁହୁକ କାଚ ଘର ଅଛି, ପ୍ଲସ୍ ଗୋଟେ ଛୋଟ ପିଲାଙ୍କର ପାର୍କ ଟାଇପ୍ର ଅଛି ଖେଳା ଖେଳି ପାଇଁ, ତ ଦେଖିବେ ଏଠି। ଆଉ ମାଛ, ତୁ ଯା ସେଇଠି ଯା ଖେଳିବୁ, ସେଇଟା ଖେଳିବ। ଧର ଓଳେଇ ଦେଇଠି ଧର, ଇଏ କର। ଯାଇ ମାମା ଖେଳୁଛି, ମାମା ଦୋଳି ଖେଳୁଛି, ଯା, ମାମା ଦୋଳି ଖେଳୁଛି। ତାକୁ ଉଡ଼େଇଲା। ବାହାରି ସି ଆଇଲ ପଳେଇଲା।
ପଳେଇଲା।
ତ ଆଣନ।
ନାଇଁ, ମୁଁ ଦୌଡ଼ି ପାରିବି, ତୁ ଯା।
ପଳେଇ ଜାଣିଛି।
ଯୋଉ ଛୁଆ ବେଙ୍ଗ ହାତୀ ଏମିତି, ବେଙ୍ଗ ଏମିତି ଖେଳନ୍ତିନି, ସେମିତି ଦେଖାଯାଉଛ।
ପୁଅ ପଳେଇଲାଣି ସିଆଡ଼େ।
ପୁଅ ଯାଉ, ଆସିବ ବୁଲି ବୁଲି। କଣ କଣ? ଝୁଲରେ ହାତୀ ଝୁଲୁ, ଝୁଲୁରେ ହାତୀ ଝୁଲୁ, ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ।
ସିଆଡ଼େ ଟିକେ ଅନଉନ।
ହଁ, ପାଟା ବା ଜଣାଟା।
ସିଆଡ଼େ ପଳେଇଲାଣି, ତମର କିଛି ଟେନସନ।
ତମେ ତ ହାତୀ ଭଳିଆ ଭୂମିକମ୍ପ ହେଇଯିବ ଖେଳୁଛନ୍ତି। ଛୁଆ ହାତୀ, ବଡ଼ ହାତୀ। ନେ ମୋବାଇଲ ଧର, ମୁଁ ନେଇକି। ତମେ ଏତେ ଖସିବ ନା କ'ଣ? ତମେ ଖସିବ, ଭାଙ୍ଗିଯିବ। ତମେ ଖସନି, ତମେ ଖସନି, ଭାଙ୍ଗିଯିବ ସତରେ। ଆଉ ତମେ ଏଇ ସମ୍ଭାଳିବ, ଛୋଟ ଛୁଆଙ୍କ ପାଇଁ ହେଇଛି। ତମେ ଖସିଲେ ଭାଙ୍ଗିଯିବ ସତରେ।
ସେ ଓଲଟା ଦେଖୁନ ଚଢୁଛି କେମିତି, ପଡିବ। ସେଇଠୁ ଆସିଲେ ଦର୍ପଣ।
କିଛି ହଉ, ଆସ।
ନେଟୱାର୍କ ନାହିଁ ନା। ଖେଳେ ଖେଳେ। ବାବା ଚିଡା ହେଇଯାଉଛି। ଖେଳୁନୁ ଖେଳୁନୁ, ଏ ଖାଲି ଦୌଡୁ।
ଚାଲ, ଏଠି ବାଘ, ଏଇ ସେଇଠି ଦେଖ ବାଘ, ଏଇଠି ବାଘ, ଏଠି ବାଘ ନୁହଁ, ସେଠି ବାଘ। ବାଘ କାମୁଡ଼ି ଦବ।
ବାଘ ଏଇଟା। ସେଠି ଇଏ କରିବ, ଦେଖିଆ।
ଦେଖିଆ ମୁହଁ ଦେଖ।
ରିଷି ତ ମାମା ବାଘ ହେଇଗଲା, ରିଷି ତ ମାମା ବାଘ ହେଇଗଲା। ବାସ ସରି, ଯିବା, ଚାଲ ଚାଲ ଚାଲ। କ'ଣ କହୁଛ ନା କ'ଣ କରିବ? ଚାଲ, ଗରମ ଗରମ ସିମଲା ମିର୍ଚି ଖାଇବୁ ପୁରା। ଚାଲେ ଚାଲ। ହଁ ସାଙ୍ଗମାନେ ଦେଖନ୍ତୁ, ମାନେ ଯିବାକୁ ତାଙ୍କର ନାରାଜ ନା, ଆମେ ସବୁ ଖାଇବୁ ଆଗ ଯିବୁ। କ'ଣ ସିମଲା ଲଙ୍କା ମିର୍ଚ କ'ଣ ଖାଉଛ ଲକି? ସିମଲା ମିର୍ଚ ସରିଲାଣି, 4 ପ୍ୟାକେଟ୍ ଖାଇସାରିଲାଣି। କ'ଣ ଖଟା ଚାଟୁଛି ବର୍ତ୍ତମାନ। ଆଉ ଏଠି ପାମ୍ପଡ଼ ମଗେଇଥିଲା, ପାମ୍ପଡ଼ ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ ଜଲ୍ଦି ଖା। ବୋଉ ଏଇଠି ବସି ପାମ୍ପଡ଼ ଖାଉଛି, ପାମ୍ପଡ଼। ହଉ ଯିବା ଚାଲ। ସରିଲା ତମ ତ, ଚାଲ ବାହାର।